ଭୁବନେଶ୍ୱରରେ ଅଳିଆରୁ ବାହାରିବ ବାୟୋଗ୍ୟାସ୍। ଦୈନନ୍ଦିନ ସହରରୁ ବାହାରୁଥିବା ଅଳିଆ ଆବର୍ଜନାରୁ ବାୟୋଗ୍ୟାସ୍ ବାହାର କରାଯିବ। ଏନେଇ ଭୁବନେଶ୍ୱର ମହାନଗର ନିଗମ, ଅଏଲ୍ ଇଣ୍ଡିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 175 କୋଟି ଟଙ୍କା ବ୍ୟୟରେ 200 ଟିପିଡି ତଥା ଟନ୍ ପର ଡେ ବିଶିଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ଉପସ୍ଥିତିରେ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 8 ଏକର ଜମି ଚିହ୍ନଟ କରାଯାଇଛି। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଏହି ପ୍ରକଳ୍ପ ପାଇଁ ଅଏଲ୍ ଇଣ୍ଡିଆ ଲିମିଟେଡ୍କୁ ରାଜ୍ୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ସମସ୍ତ ପ୍ରକାର ସହାୟତା ଯୋଗାଇଦେବେ। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଅନେକ ସୁବିଧା ଯଥା ଆର୍ଥିକ ସହାୟତା, ବୈଷୟିକ ଜ୍ଞାନକୌଶଳ, ଉତ୍ପାଦିତ ସାମଗ୍ରୀର ମାର୍କେଟ ପ୍ରବେଶ ଏବଂ ରିସ୍କ ମ୍ୟାନେଜମେଣ୍ଟ ଆଦି କ୍ଷେତ୍ରରେ ସହାୟତା ଯୋଗାଇ ଦେବାରେ ବିଶେଷ ଅଭିଜ୍ଞତା ରହିଛି। ଅଏଲ୍ ଇଣ୍ଡିଆର ତୈଳ ଏବଂ ଗ୍ୟାସ୍ ପ୍ରକଳ୍ପ ପରିଚାଳନାରେ ଦକ୍ଷତା ରହିଛି। ତେଣୁ ସେ ପ୍ଲାଣ୍ଟର ନକ୍ସା, ନିର୍ମାଣ ଏବଂ ପରିଚାଳନା ସଠିକ୍ ଭାବରେ କରିପାରିବେ, ଏ ବିଶ୍ୱାସ ରାଜ୍ୟ ସରକାରଙ୍କର ରହିଛି। ଏହି ପ୍ରକଳ୍ପ ପାଇଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଅର୍ଥ ରକ୍ଷଣାବେକ୍ଷଣ ଓ ପରିଚାଳନା କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ବିଏମ୍ସି ଆବଶ୍ୟକ ଜୈବ ବିଘଟନ ଯୋଗ୍ୟ ବର୍ଜ୍ୟ ଯୋଗାଇଦେବ। ଏହି ପ୍ରକଳ୍ପକୁ ସଫଳତାର ସହ ଚାଲୁ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ଓ ସହାୟତା ପ୍ରଦାନ କରିବେ। ଅପରପକ୍ଷେ ପ୍ରକଳ୍ପ ପ୍ରତିଷ୍ଠା, କମ୍ପ୍ରେସ୍ ବାୟୋଗ୍ୟାସ୍ ଓ ଜୈବସାର ବିକ୍ରି ପାଇଁ ସମସ୍ତ ପ୍ରକାର ମାର୍କେଟ ସୁବିଧା ଅଏଲ୍ ଇଣ୍ଡିଆ ଲିମିଟେଡ୍ ଯୋଗାଇଦେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।